ଏନ୍ଏସି ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବର ଭୋଟ ଗ୍ରହଣ। କନ୍ଧମାଳ ବାଲିଗୁଡ଼ା ଏନ୍ଏସିରେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବର ଭୋଟ ଗ୍ରହଣ କରାଯାଇଛି। ଏହା ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀ ଦେବେନ୍ଦ୍ର କୁମାର ନନ୍ଦ, କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ହୋଇଥିଲା। ଏଥିରେ ବିଜେଡ଼ିର 7, କଂଗ୍ରେସର 3 ଓ ବିଜେପିର ଜଣେ ଭୋଟ ଦେଇଥିଲେ। ଯାହାଫଳରେ ଅଧ୍ୟକ୍ଷା ଶ୍ରୀମତୀ ମମତା ବେହେରାଙ୍କୁ ବହିଷ୍କାର କରାଯିବ କି ନାହିଁ, ଏନେଇ ରାଜ୍ୟ ସରକାର ଓ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ, ସେ ନିଷ୍ପତ୍ତି ନେବେ। ଏହା କରିଥିବାରୁ କାଉନସିଲରଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।